ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଏଠି ବ୍ଲଗ୍ ଆରମ୍ଭରେ ହିଁ ଦେଖୁଥିବେ, ମୋ ଝିଅ କେମିତି ଛୋଟ କ୍ରିକେଟ୍ ବ୍ୟାଟ୍ ଧରିକି ସେ ଉଠେଇ ପାରୁନି, ତଥାପି ଖେଳୁଛି। ତ ଖରାବେଳେ ସେ ଖେଳୁଥିଲା। ତାପରେ ଆମେ 4ଟା ବାଜିଲା ପରେ ଆମେ ପଳେଇ ଆସିଥିଲୁ ଗୋଟେ ଜାଗାକୁ। କେଉଁ ଜାଗାକୁ ଆସିଛୁ, ଆପଣମାନେ ମୋ ବ୍ଲଗ୍ରେ ରୁହନ୍ତୁ। ନିଶ୍ଚିନ୍ତ ବ୍ଲଗ୍ ଦେଖିଲେ ଆପଣମାନେ ଲାଷ୍ଟକୁ ଜାଣିପାରିବେ। ଆଉ ହଁ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଖରାବେଳେ ମୋ ଝିଅ ଏତେ ଖେଳୁଥିଲା ଯେ ସେ ଖରାବେଳେ ଜମା ବି ଶୋଇନଥିଲା ଆଉ ବାଟରେ ଆସିଲା ବେଳେ ଶୋଇପଡ଼ିଥିଲା। ତ ଫାଇନାଲି ଉଠିକି ଏଠି ତା ବାବା ତାକୁ ଆଗରେ ବସେଇଦେଲେ, ତା ସହିତ କଥାବାର୍ତ୍ତା ହେଉଥାନ୍ତି ତାକୁ ଆକ୍ଟିଭ୍ କରିବା ପାଇଁ। ତ ମୋ ଝିଅ ଏଇଠି ଗାଁରେ ଏତେ ବିଲ ଆଉ ମାନେ ପଡ଼ିଆ ଦେଖିକି ପୁରା ଖୁସି ହେଇଯାଉଥାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଟିକେ ମେଘୁଆ ମେଘୁଆ କୋହଲା ପାଗ ବି କରିଥାଏ। ଆଉ ୱେଦର୍ ତ ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ତା ସହିତ ଏଇ ବିଲ ଏରିଆ ପାଖରେ ଯିବାକୁ ମାନେ ବହୁତ ହି ସୁନ୍ଦର ଲାଗୁଥିଲା ଏନଭାୟରମେଣ୍ଟ। ଆଉ ଏଠି ଦେଖନ୍ତୁ ଗୋଟେ ନୂଆ ଏଇଟା ଓଭରବ୍ରିଜ୍, ଯେଉଁଟାକି ଲୋକ କେହି ଯାଉନାହାନ୍ତି, କିନ୍ତୁ ଆମେ ସେପଟେ ଭୁଲରେ ପଳେଇଥିଲୁ। ତ ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଇଠି ଆସିକି ଗୋଟେ ଜାଗାରେ ଗୁପଚୁପ୍ ଖାଇଦେଲୁ। ତ ଗୁପଚୁପ୍ ଖାଇସାରିକି ଆସିଲା ପରେ, କିଛି ବାଟ ଗଲା ପରେ ଆମେ ଖାଇ ଦେଇଥିଲୁ ଚାଟ୍। ତ ବହୁତ ବାଟ ଟ୍ରାଭେଲ୍ କଲା ପରେ ଆମକୁ ଭୋକ ବି ଜୋରସେ ଲାଗୁଥିଲା, ତ ଆଉ ୱେଟ୍ ବି କରି ହେଉନଥିଲା। ତ ମୋ ଝିଅର ଆଉ ମୋର ବସି ପଡ଼ିଥିଲୁ।
ଚାରଟା ହେଠି।
କୁଆଡ଼େ ଆଇଛୁ? କ'ଣ ଖାଉଛୁ? ଚାଟ୍। ଚାଟ୍ ଖାଇବା।
ତ ଚାଟ୍ ଖାଇକି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ। ଆଉ ଏଠି ଆସିକି ମୁଁ ପ୍ରିପେୟାର କରିଦେଇଥିଲି ଛତୁ ତରକାରୀ, ତା ସହିତ ଚିକେନ୍ ତରକାରୀ। ତ ନର୍ମାଲ୍ ଯେମିତି ଚିକେନ୍ ତରକାରୀ କରେ, ଏଠି ବି ସେମିତି ହିଁ ମୁଁ ଚିକେନ୍ ତରକାରୀ କରିଥିଲି। ତା ସହିତ ବହୁତ କିଛି ଆଇଟମ୍ ବି ହେଇଥିଲା, ଯେମିତି ପାମ୍ପଡ଼ ଆଉ ଭାତ। ତ ଆମେ ଫାଇନାଲି ଖାଇ ଦେଇଥିଲୁ।